ତାମିଲନାଡୁରେ ହୋଇଥିବା ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ବୀର ଓଡ଼ିଆ ରାଣା ପ୍ରତାପ ଦାସଙ୍କୁ ହରାଇଛି ଓଡ଼ିଶା। ହେଲିକପ୍ଟରରେ ଟେକ୍ନିକାଲ କ୍ରିଉ ମେମ୍ବର ଭାବରେ ସାମିଲ ହୋଇଥିବା ରାଣା ଅନ୍ୟ 13 ଜଣଙ୍କ ସହ ଆଖି ବୁଜି ଦେଇଛନ୍ତି। ଏ ଖବର ଜଣାପଡ଼ିବା ପରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ।
ଗୁମୁରି ଗୁମୁରି କାନ୍ଦୁଛି ପତ୍ନୀ, ମୂକ ପାଲଟି ଯାଇଛି ମା। ଛାତି ଫଟାଇ ଛୁଆଙ୍କ ଭଳି କଇ କଇ ହୋଇ କାନ୍ଦୁଛି ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ସାଇ ପଡ଼ିଶାଙ୍କ ମୁହଁରୁ ବି କଥା ବାହାରୁନି। ଏ ହେଉଛି ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ବାୟୁସେନାର ଯବାନ ଓଡ଼ିଆ ପୁଅ ରାଣା ପ୍ରତାପ ଦାସଙ୍କ ଶୋକାକୁଳ ପରିବାରର ଦୃଶ୍ୟ। ରାଣା ପ୍ରତାପ ଦାସ, ବୟସ ମାତ୍ର 35 ବର୍ଷ, ଘର ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରେ। ପ୍ରାୟ 2 ଦଶନ୍ଧି ହେଲା ବାୟୁସେନାରେ ସାମିଲ ହୋଇ ଦେଶ ପାଇଁ କାର୍ଯ୍ୟ କରୁଥିଲେ ଏହି ବୀର। ନିକଟରେ ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ ପଦୋନ୍ନତି ପାଇଥିଲେ। ଜୀବନରେ ଅନେକ ଅପରେସନରେ ସାମିଲ ହୋଇଥିଲେ। ନିଜର ଦକ୍ଷତା ଯୋଗୁଁ ବୁଧବାର ସିଡିଏସ୍ ବିପିନ ରାୱତ ତାମିଲନାଡୁ ଯାଉଥିବା ବେଳେ ସେହି ହେଲିକପ୍ଟରରେ ଟେକ୍ନିକାଲ କ୍ରିଉ ମେମ୍ବର ଭାବେ ସାମିଲ ହୋଇଥିଲେ ରାଣା। ହେଲେ ଏହି ଯାତ୍ରା ଥିଲା ତାଙ୍କର ଶେଷ ଯାତ୍ରା। ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଏହି ଓଡ଼ିଆ ଯୋଦ୍ଧା।
ବାପା ହେଉଛନ୍ତି ହାର୍ଟ ପେସେଣ୍ଟ, ମା ହେଉଛନ୍ତି ମେଣ୍ଟାଲ ପେସେଣ୍ଟ। ଆଉ କ'ଣ, ଆମେ ଅପେକ୍ଷା କରୁଛୁ କେତେବେଳେ ଆସିଲେ ତାଙ୍କର ସବୁ। ଗାଁ ଲୋକ କ'ଣ, ପୁରା ଦେଶ ତ ଭାଙ୍ଗି ପଡ଼ୁଛି ଆଉ ଗାଁ ଲୋକ କ'ଣ।
ରାଣାଙ୍କ ଦେହାନ୍ତ ପରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଲା ବୋଲି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଣାଙ୍କ ପାର୍ଥିବ ଶରୀର ପୈତୃକ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ରାଣାଙ୍କ ପରିବାରରେ ବୃଦ୍ଧ ବାପା ମାଙ୍କ ସହ ତାଙ୍କ ପତ୍ନୀ ଓ ମାତ୍ର ବର୍ଷକର ପୁଅ ଅଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।